କ'ଣ କେନ୍ଦ୍ର କର୍ମଚାରୀଙ୍କୁ କରୋନା ସମୟରେ ଅଟକିଥିବା 18 ମାସର ଡିଏ ଏରିୟର ମିଳିବ କି? ଏଥିପାଇଁ ଆସିଲା ବଡ଼ ଅପଡେଟ୍। ଏବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ଟି, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଲକ୍ଷ ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଅଷ୍ଟମ ବେତନ କମିଶନ ଏବେ ପୁରା ଆକ୍ସନ ମୋଡ୍ରେ। ବିଭିନ୍ନ ରାଜ୍ୟରେ ବୈଠକ ଅନୁଷ୍ଠିତ ହେଉଛି, ବିଭିନ୍ନ ଦିଗରେ ବିଚାର ବିମର୍ଶ ମଧ୍ୟ କରାଯାଉଛି। କର୍ମଚାରୀ ସଂଗଠନଗୁଡ଼ିକ ବେତନ କମିଶନ ସମ୍ମୁଖରେ ନିଜର ସମସ୍ତ ଦାବି ପ୍ରକାଶ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ସେମାନେ ଏବେ କୋଭିଡ-19 ମହାମାରୀ ସମୟରେ ଅଟକି ରହିଥିବା 18 ମାସର ମହଙ୍ଗା ଭତ୍ତା ଏବଂ ମହଙ୍ଗା ରିଲିଫ ବକେୟା ପାଇଁ ଦାବି କରିଛନ୍ତି। କରୋନା ମହାମାରୀର ଆର୍ଥିକ ସଙ୍କଟ ସମୟରେ ସରକାର ତିନୋଟି କିସ୍ତିରେ ଡିଏ ପ୍ରଦାନ ବନ୍ଦ କରିଦେଇଥିଲେ। 1 ଜାନୁଆରୀ 2020ରୁ 30 ଜୁନ୍ 2020, ଜୁଲାଇ 1 2020ରୁ ସେପ୍ଟେମ୍ବର 31 2020, 1 ଜାନୁଆରୀ 2021ରୁ 30 ଜୁନ୍ 2021 ପର୍ଯ୍ୟନ୍ତ। ଏହି 18 ମାସ ମଧ୍ୟରେ ସରକାର ଡିଏ ଫ୍ରିଜ୍ କରି 34,402 କୋଟି ଟଙ୍କା ସଞ୍ଚୟ କରିଛନ୍ତି। ସରକାର ଏହି ଟଙ୍କାକୁ ବିଭିନ୍ନ କଲ୍ୟାଣକାରୀ ଯୋଜନା ପାଇଁ ବ୍ୟବହାର କରିଛନ୍ତି। ବର୍ତ୍ତମାନ କର୍ମଚାରୀ ଏବଂ ସଂଘ ଏବଂ ସଂଗଠନଗୁଡ଼ିକ ଏହି ବକେୟା ପ୍ରଦାନ ପାଇଁ ଦାବି କରୁଛନ୍ତି, ଯାହାକୁ ସରକାର ପୂର୍ବରୁ ପ୍ରତ୍ୟାଖ୍ୟାନ କରିସାରିଛନ୍ତି। ଅର୍ଥ ମନ୍ତ୍ରାଳୟ ପୂର୍ବରୁ ସ୍ପଷ୍ଟ କରିସାରିଛି ଯେ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କୁ କୋଭିଡ-19 ଅବଧିରୁ 18 ମାସର ଡିଏ କିମ୍ବା ଡିଆର୍ ଦିଆଯିବ ନାହିଁ। ସରକାର ସ୍ପଷ୍ଟ କରିଛନ୍ତି ଯେ କୋଭିଡ-19 ମହାମାରୀ ସମୟରେ ଆର୍ଥିକ ଚାପ ଯୋଗୁଁ ତିନୋଟି କିସ୍ତିରେ ଡିଏ କିମ୍ବା ଡିଆର୍ ବନ୍ଦ କରାଯାଇଥିଲା। ବର୍ତ୍ତମାନ ସେହି ଅବଧିର ବକେୟା ପାଇଁ ସରକାରଙ୍କ ତରଫରୁ କୌଣସି ପ୍ରସ୍ତାବ ଏବେ ପର୍ଯ୍ୟନ୍ତ ଦିଆଯାଇ ନାହିଁ। ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।